ବି ଆଉ କ'ଣ?
ଆଉ ତାର ଗ୍ରୀନ୍ ମଟର ପଡ଼ିଛି।
ୱାଓ। ହୁଁ।
ତା ପାଇଁ ଟିକେ ରାଗ ହେଇଗଲା।
ରାଗ ହେଇଗଲା, ରାଗ ହେଇଯାଉ। ସକାଳୁ ସକାଳୁ ସନ୍ତୁଳା ସବୁ ପକେଇକି ରୁଟି। ଉଠୁ, ବାପା ଆସିଥିଲେ। ବରା, ଗୁଲୁଗୁଲା। ବାବା ଖାଇବ ନାହିଁ?
ତୁ କଣ ନେଇ ନେଇ ଯିବ।
ଗୁଲୁଗୁଲା ଖାଉଛୁ? ସନ୍ତୁଳା କେମିତି ଲାଗୁଛି? ବାବା, ସନ୍ତୁଳା କେମିତି ଲାଗୁଛି?
ଭଲ ଲାଗୁଛି।
ମସ୍ତ। ଏ ନାକରୁ ବୋଇଲାଣି ବାବାର।
ତା ଗାମୁଛା ଯୋଉ ଉପରେ ରଖିଦେ।
ହଁ, ଇଟିଲି, ଗୁଲଗୁଲା, କାକେରା, ସନ୍ତୁଳା, ତରକାରୀ, ବରା ଖ।
ଭଳିଆ କରିକି କହୁଛି।
ମୁଁ ରାଗିଲେ କହିବ ପା ମା ପରି କିଏ ଲୋ ହବ। ବାବା, ଖାଉନୁ ଆସିକି।
ମାମା, ଟେଷ୍ଟି ଲାଗୁଛି।
ଟେଷ୍ଟି ଲାଗୁଛି? ହଁ, କ'ଣ ଲାଗିଲା?
ଟେଷ୍ଟି।
ହଁ, ପଶିଲା ମୋ ଉପରେ ବାବା।
ତମେ ବାବା ମୋବାଇଲ।
ସାଙ୍ଗମାନେ ଦେଖନ୍ତୁ, ହନୁମାନ ଚାଳିଶା ଲଗେଇ ଦେଇକି ନମ ହେଉଛି। ରିତ୍ୱିକ ମୋବାଇଲ ଧରିବ ମାନେ ତାର ହନୁମାନ ଚାଳିଶା, ଗଣେଶଙ୍କ ବନ୍ଦନା, ନଚେତ ଏ ଫର୍ ଆପଲ୍ ସେଗୁଡ଼ା ପାଠ ପଢ଼ିବ। ବିଲକୁଲ ବି ଆଉଟ୍ ସାଉଟ୍ ଲଗାଏନି। ଆଉ ଲଗାଏ ଯଦି ଫରେନ୍ ମାନଙ୍କ ଆବାଜ ହୁଏ, ସେଗୁଡ଼ାକୁ ଟିକେ ଦେଖେ।
ହନୁମାନ ଚାଳିଶା ଲଗେଇ ଏଠି ନମସ୍କାର।
ସବୁବେଳେ ଗୋଟେ ବସିକି ଠାକୁରଙ୍କ ଜିନିଷ କିଛି ଦେଖୁଥିବ, ଅଟୋମେଟିକ୍ ନମସ୍କାର ହେଉଥିବ। ଆଉ ତାର କିଛି କାମ ହିଁ ନାହିଁ। ପୁଅ କୁଆଡ଼େ ଗଲା?
ଆରେ, ଏଇଠି ଥିଲା।
କୋଉଠି ବି ନାହିଁ। କାଇଁ, ଏ ବ୍ଲାଙ୍କେଟରେ ନାହିଁ। କବାଟ ତ ଦିଆହେଇଛି।
ତମର ଜଣେ ଭଲ ବନ୍ଧୁ।
ଗଲା ଏଇଠି ବସିକି।
ତାହେଲେ ପ୍ଲିଜ
ଦେଖିଲ, ଦେଖିଲ।
ଚାଲିଯାଅ।
ଆରେ ବାବା, ଏ ଭଗବାନ! ଆରେ ତୁ ବାବା ଏଠି କାଇଁ ବସିଥିଲୁ? ଓହୋ ଲୋ। ସାଙ୍ଗମାନେ ଦେଖନ୍ତୁ, ସାର୍ ଛୋଟିଆ ଛୋଟିଆ ମାଛ ଦୁଇଟା ପୁଅ ପାଇଁ ନେଇକି ଆସିଛନ୍ତି ନଈରୁ। ଏତିକି ଏତିକି ବଡ଼ ମାଛକୁ ମୁଁ କ'ଣ କରିବି, କେମିତି ରୋଷେଇ କରିବି? ରାତି ମଙ୍ଗଳବାର କେହି ଖାଇବେ ନା, ତ ବାଧ୍ୟ ହେଉଛି ଆସିକି କାଟିକି ଛାତ ଉପରେ ତାଟିଆ, ପୁଣି ଟିକିଏ ନାକୁ ତାଟିଆ ଆଣିଛି, ତା ଦେହରେ ପୁରେଇବି ମାଛ ଏଡ଼ିକି। ବାଲିଗିରି ମାଛ ପୁଅ ଖାଇବ। ହଉ, କାମ ନଥିବା ଜାଗାରେ କାମ ମାନେ ବାହାର କରୁଛନ୍ତି, ଚଳେଇଦେବା। ଆଉ ସ୍ୱାମୀ ଯେତେବେଳେ ଆଣିଛନ୍ତି, କରିକି ଦେବା। ରାତିରେ ପୁଅର ନିଦ ଭାଙ୍ଗିଛି। ପୁଅ ସନ୍ଧ୍ୟାବେଳୁ କିଛି ଖାଇନଥିଲା। ବାବା, କ'ଣ ଖାଉଛ ବାବା? ଇଏ ଆୟନ ରାଗିଛି କି? ଏଇ ସାଙ୍ଗମାନେ ଦେଖନ୍ତୁ।
ଏଇ ବିସ୍କୁଟ ଖାଇଯାଉଛି।
ସାଙ୍ଗମାନେ ଦେଖନ୍ତୁ, ସେ କିନ୍ତୁ ହଉଛି ରାଗିକି।
ଆଉ କ'ଣ କରିବୁ କୁହ? ତା ଚକୋଲେଟ୍।
ହାଇ ଆୟନ ବେଟା, ହାଇ। କ'ଣ ଖାଉଛ? କ'ଣ ଖାଉଛ? ସାଙ୍ଗମାନଙ୍କୁ କହିଦେଲ, କ'ଣ ଖାଉଛ? ବିସ୍କୁଟ ଖାଉଛ? ଶୋଇଥିଲ କି ତମେ? ଶୋଇଥିଲ?
ସାଙ୍ଗମାନଙ୍କୁ କହିଦେଲେ, ମୁଁ ଜଷ୍ଟ ଟିକେ ଶୋଇଥିଲି। ଆଉ ଏଇ ଖଣ୍ଡେ ଖାଇଦେଇକି ଆଉ ତା ଚକୋଲେଟ୍ ଖାଇଲେ ଭିଡ଼ ହବ।
ଦେଖନ୍ତୁ ସାଙ୍ଗମାନେ, ସେ ଗୋଟେ ଚକୋଲେଟ୍ ଧରିଛି। କି ଚକୋଲେଟ୍ ଦେଖେଇଲ? ହଁ।
Dairy milk.
ଡେରି ମିଲ୍କ ଚକୋଲେଟ୍ ଧରିଛି। ହଁ, ଡେରି ମିଲ୍କ ଚକୋଲେଟ୍ ଧରିଛି। ତ ସେ ଚକୋଲେଟ୍ଟା ବିସ୍କୁଟ ଚାରିଟା ଖାଇବ। ଚାରିଟା ବିସ୍କୁଟ ପରେ 1, 2, 3, 4, ଫୋର୍ଟା ବିସ୍କୁଟ ଖାଇସାରିଲା ପରେ ଆୟାନ ରିତ୍ୱିକ ଗୋଟେ ଚକୋଲେଟ୍ ଖାଇବ।
ସେଇଟା ବି ଆପଣମାନଙ୍କୁ ଦେଖାହବ।
ସେଇଟା ବି ଆପଣମାନଙ୍କୁ ଦେଖାହବ। ଆପଣମାନେ ଖାଲି ୱେଟ୍ କରନ୍ତୁ, ରିତ୍ୱିକ ବିସ୍କୁଟ ଖାଇସାରୁ, ତାପରେ ଚକୋଲେଟ୍ ଖାଇବ।
ତାର ସରିଲାଣି, ଆଉ ଅଳ୍ପ ଅଛି ବିସ୍କୁଟ।
ଡେଟ୍ ଦେଖିବ।
ଡେଟ୍ ଦେଖିକି।
ହେଇ ସାଙ୍ଗମାନେ ଦେଖନ୍ତୁ, ସେ ଏକ୍ସପାୟରି ଡେଟ୍ ଦେଖୁଛି।
ଟେନସନ୍ ନିଅ ନା, ଆରାମସେ ମୁଁ ଖାଇଦେବି, ବାନ୍ତି ହବ ନା। ଯୋଉଟାରେ ଏକ୍ସପାୟରି ଡେଟ୍ ପଡ଼ିଯାଇଥିବ ତାକୁ ଖାଇବ ନା।
ଓକେ ସାଙ୍ଗମାନଙ୍କୁ, ସେ ଆପଣମାନଙ୍କୁ ଓକେ କହୁଛି, ତାକୁ ବି ଓକେ ଆପଣମାନେ କହିବେ।
ଡନ୍।
ମନା କରିଥିଲା, ପେଟରେ ଗୋଟେ ପଶିଲାକୁ ଦାନ ଗାନ ବାହାରୁଛି, ବୁଝିଲ। ବୁଧବାର ସକାଳ ତ ମାଛ ଆଣିଛନ୍ତି, କହିଛନ୍ତି କରିଦେବା ପାଇଁ, ପୁଅ ଖାଇବ, ଖାଇବେ ସମସ୍ତେ। ଆଉ ସେଇଥିପାଇଁ ମାଛ ପଳେଇ ଆସିଛି, ପୁଅ ଆଜି ଖାଇବ। ମାଛ ତରକାରୀ ହେଇଗଲା, ଭଜା ମାଛ ଏତିକି ରଖିଲି, କାଳେ ରିତ୍ୱିକ ଖାଇବ।
ମୋ ବଡ଼ ଭାଇ ଭାଇ। Happy birthday.